ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଲେଜର ସ୍କାନିଂ ପାଇଁ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ବାହାର ପଟ କାନ୍ଥର ପ୍ରଥମେ ଲେଜର ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି ତାହା ଜଣାପଡ଼ିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ମହାପ୍ରଭୁଙ୍କର ରତ୍ନ ପଲଙ୍କ, ରାହୁରେଖା ଓ ଭାଙ୍ଗିରୁଜି ଯାଇଥିବା ଅଳଙ୍କାରର ମରାମତି ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ଏନେଇ ନୀତି ସବ୍ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛି। ପ୍ରତିଷ୍ଠା ଉତ୍ସବରେ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ହେବ। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଓବିସିସି ଓ ଟାଟା ପ୍ରୋଜେକ୍ଟର ଅଧିକାରୀଙ୍କୁ ସବୁ ଆନୁଷଙ୍ଗିକ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି।
ଏଇ ମାସ, ଚଳିତ ମାସ 28 ତାରିଖରୁ ପ୍ରାୟ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। ଲେଜର ସ୍କାନିଂ ମେସିନ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ଦ୍ୱିତୀୟ କଥା ହେଲା, ସେମାନେ ବିଭିନ୍ନ ପର୍ଯ୍ୟାୟରେ କାମ କରିବେ। କେବଳ ରତ୍ନଭଣ୍ଡାରର ବାହାର ସାଇଡ଼୍ ନୁହେଁ, ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟାନ୍ୟ ଯେତେ ଛୋଟ ବଡ଼ ମନ୍ଦିର ଗୁଡ଼ିକ ଅଛି, ସବୁଗୁଡ଼ିକ ମଧ୍ୟ ଏକାଥରେ ଆମେ ସ୍କାନିଂ କରିବା ପାଇଁ ଚିନ୍ତା କରୁଛୁ। ଆଜି ମଧ୍ୟ ପରିଚାଳନା କମିଟି ବୈଠକରେ ସେଇଟାକୁ ସ୍ୱୀକୃତି ମିଳିଥିଲା।
ଦେଖିକି ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ, ଯେଉଁଟାକି 28 ତାରିଖ ପଡ଼ୁଛି, 28 ତାରିଖ ଦିନ ଆମେ ଲେଜର ସ୍କାନିଂ ୱାର୍କଟା କରିବା ରତ୍ନଭଣ୍ଡାର ଆଉଟର ୱାଲ୍ଟା, ଯେଉଁଟାକି ନର୍ଦର୍ନ ସାଇଡ଼୍ଟା, ଯେଉଁଟା ଆମର ଅଛି ମନ୍ଦିରର ଉତ୍ତର ପାର୍ଶ୍ୱର, ତାର ଆମର ଯେଉଁ ଅଛି ଆଉଟର, ଯେଉଁଟା ଆମର ଜଏଣ୍ଟ ଅଛି ଟେମ୍ପୁଲ୍ସ ଆଉ ଆମର ରତ୍ନଭଣ୍ଡାର ମଝିର ଯେଉଁ ଗ୍ୟାପ୍ଟା, ତାକୁ ଆନାଲିସିସ୍ କରିକି ଦେଖିବା ତାର କ'ଣ ସ୍ଥିତି ଅଛି।
ଏପଟେ ଆଜି ଭୋର 4:30ରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ ପାଇଁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଯେଭଳି ସୁବିଧାରେ ପହଞ୍ଚିବେ, ସେ ନେଇ ଶ୍ରୀମନ୍ଦିର ସହ ସଂଯୁକ୍ତ ରାସ୍ତାକୁ ଅବରୋଧମୁକ୍ତ ରଖିବା ପାଇଁ କହିଛନ୍ତି ଭିକେ ପାଣ୍ଡିଆନ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ଯାଇ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଏହା ପୂର୍ବରୁ ଗତକାଲି ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ସମୀକ୍ଷା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏକ ବିରାଟ କାର୍ଯ୍ୟ ବୋଲି ସେ କହିଥିଲେ।
ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି।
ଏବେ କାର୍ତ୍ତିକ ମାସ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି। ଆଗକୁ ପଞ୍ଚୁକ ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପରିଚାଳନା କମିଟି ବୈଠକରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।